ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ପୁଣି ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ରକ୍ତ, ଯାହାର ବିକଳ୍ପ ନାହିଁ। ଯଦି ବା ଆମେ ଅଛି କହିବା ତେବେ ମୃତ୍ୟୁ, ତା ଛଡ଼ା ଆଜି ପର୍ଯ୍ୟନ୍ତ ରକ୍ତର ବିକଳ୍ପ କିଛି ମିଳିପାରିନାହିଁ। ପ୍ରତ୍ୟେକ ଦିନ ରକ୍ତର ଅଭାବ କାରଣରୁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରକ୍ତର ଆବଶ୍ୟକତା କେତେ ବେଶୀ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଆଉ ରୋଗୀ ହିଁ ବୁଝିପାରିଥାଏ। ସେଥିପାଇଁ ତ ତାର ଆତ୍ମୀୟଟିଏ ଅନେକ ଲୋକଙ୍କୁ ଅନୁରୋଧ କରିଥାଏ ଯେ ଭାଇ, ମୋର ରକ୍ତଟି ଆବଶ୍ୟକ ଅଛି, ଦୟାକରି ଆପଣ ଟିକେ ରକ୍ତ ଦିଅନ୍ତୁ। ମାତ୍ର ଅନେକ ବ୍ୟକ୍ତି ମୁହଁ ଫେରେଇ ନିଅନ୍ତି। ସେଥିପାଇଁ ତ ରକ୍ତ ଅଭାବରୁ ସମଗ୍ର ବିଶ୍ୱରେ ଆଜି ମଧ୍ୟ ରକ୍ତ ଅଭାବଜନିତ ମୃତ୍ୟୁ ଦେଖାଯାଇଥାଏ। ଆମେ ତ ମଣିଷ ନା, ଆମେ କ'ଣ ପଶୁପକ୍ଷୀଙ୍କ ଠାରୁ ରକ୍ତ ନେଇ ବଞ୍ଚିପାରିବା? ନା ପଶୁପକ୍ଷୀଙ୍କ ଠାରୁ ରକ୍ତ ନେଇ ଆମେ ରକ୍ତ ଅଭାବକୁ ଦୂର କରିପାରିବା? ନା, ମଣିଷକୁ ମଣିଷର ରକ୍ତ ଦରକାର। ତେବେ ଆସନ୍ତୁ ଆମେ ବର୍ଷରେ ଅତି କମରେ ଥରେ ହେଲେ ରକ୍ତଦାନ କରିବା, ଆଉ ରକ୍ତଦାନ କରି ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ପରିବାର ସଦସ୍ୟକୁ ବଞ୍ଚେଇ ଦେଇପାରିବା। ଜଣେ ରକ୍ତଦାତା ହିଁ ବୁଝିଥାଏ ଯେ ରକ୍ତଦାନରେ କେତେ ଆନନ୍ଦ ଭରି ରହିଛି। ତେବେ ଆସନ୍ତୁ ଆମେ ରକ୍ତଦାନ କରିବା ଆଉ ରକ୍ତଦାନ କରିବା ପାଇଁ ଲୋକଙ୍କୁ ବୁଝେଇବା। ତାହାରି ଉପରେ ଆପଣମାନଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ଆଜି ମୁଁ ରଚନା କରିଛି ଆଉ ଏକ କବିତା। କବିତାର ଶୀର୍ଷକ ହେଉଛି ଶ୍ରେଷ୍ଠ ରକ୍ତଦାନ। ଯଦି ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ କରିନିଅନ୍ତୁ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ଏ କବିତାଟିକୁ ଉପସ୍ଥାପନା କରୁଛି। ଶ୍ରେଷ୍ଠ ରକ୍ତଦାନ। ରକ୍ତଦାନ ମହତ ଦାନ, ରକତ ଶ୍ରେଷ୍ଠ ଦାନ। ରକତ ଦାନରେ ଯାଏ ବଞ୍ଚିରେ ଅନେକଙ୍କ ଜୀବନ, ଅନେକଙ୍କ ଜୀବନ। ରକତ ଦାନରେ ଲଭଇ ମଣିଷ ଯେ ପୁଣ୍ୟ ଧର୍ମ ଯଶ। ରକତ ଦାନେ ଧୋଇଯାଏ ଏଠି ଜନ୍ମାନ୍ତ ପାପ ଦୋଷ, ଜନ୍ମାନ୍ତ ପାପ ଦୋଷ। ରକତ ଦାନେ କାଢ଼ିଦେ ତୁ ମନେ ଅଛୁଆଁ ଛୁଆଁ ନୀତି। ରକତ ଦାନେ ନାହିଁ ମଧ୍ୟେ ଜନେ ଜାତିଭେଦ ଅଜାତି, ଜାତିଭେଦ ଅଜାତି। ଶୂଦ୍ର ରକ୍ତ ଲୋଡ଼ା ବ୍ରାହ୍ମଣ ନିମନ୍ତେ, ବ୍ରହ୍ମ ରକ୍ତ ଲୋଡ଼ା ଶୂଦ୍ରର। ଜାତିଭେଦ ସିନା ସମାଜେ ଭାଇନା, ମଣିଷ ଜାତି ଆମର, ମଣିଷ ଜାତି ଆମର। ରକତ ଦାନେ କେହି ଏଠି ଜନେ ଭାଇ, ରକତ ଦାନେ କେହି ଏଠି ଜନେ ନୁହଁଇ ଯେ ଦୁର୍ବଳ। ରକତ ଦାନେ କଲେ ଜୀବନେ ବଢ଼େ ରକ୍ତ ଆୟୁ ବଳ, ବଢ଼େ ରକ୍ତ ଆୟୁ ବଳ। ରକତ ଦାନରେ ରୋଗ ଯେ ଘୁଞ୍ଚଇ, ଘୁଞ୍ଚିଯାଏ ସଦା ଅଳସ। ରକତ ଦାନରେ ହୁଅଇ ଚଞ୍ଚଳ, ଜୀବନ ହୁଅଇ ସରସ, ଜୀବନ ହୁଅଇ ସରସ। ରକତ ଦାନରେ ହଇବ ଯେ ସୃଷ୍ଟି ନୂତନ ରକତ ତର। ପାରିବନି ଛୁଇଁ ତୋ ଉପରେ ଭାଇ ରୋଗ ପାରିବନି କରି ନଜର, ରୋଗ ପାରିବନି କରି ନଜର। ଆଜୀବନ ସଦା ଆଜିଠୁ ଜୀବନେ ଜାକରି ରକତ ଦାନ। ରକତ ଦାନ ଯେ ମହତ ଦାନରେ ନୁହଁଇ ଯେ କେବେ ନ୍ୟୁନ, ନୁହଁଇ ଯେ କେବେ ନ୍ୟୁନ।
ମଣିଷ ରକତ ମଣିଷକୁ ଲୋଡ଼ା, ଲୋଡ଼ା ନୁହେଁ ପଶୁର। ବ୍ରାହ୍ମଣ ବୈଶ୍ୟ ଶୂଦ୍ର ଚାଣ୍ଡାଳ, ମଣିଷ ଜାତି ଆମର, ମଣିଷ ଜାତି ଆମର। ରକତ ଦାନ ମହତ ଦାନ, ଶ୍ରେଷ୍ଠ ସେହି ଦାନ, ସେ ସମ ଦାନ ନାହିଁ କେ ସମ। ଶ୍ରେଷ୍ଠ ରକତ ଦାନ, ଶ୍ରେଷ୍ଠ ରକତ ଦାନ, ଶ୍ରେଷ୍ଠ ରକତ ଦାନ। ସତରେ ଦୁନିଆରେ ଲୋକ ଖାଦ୍ୟ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ଅଳଙ୍କାର ଦାନ କରନ୍ତି, ସୁନା, ରୂପା, ହୀରା, ଲୀଳା, ମୋତି, ଜମି, ବାଡ଼ି ଇତ୍ୟାଦି ଦାନ କରନ୍ତି। ମାତ୍ର ରକ୍ତଦାନ ସବୁ ଦାନଠାରୁ ଉର୍ଦ୍ଧ୍ୱରେ। କାରଣ ଦୁନିଆରେ ଯେତେ ବି ଦାନ ଅଛି, ତାହା ରକ୍ତଦାନ ଠାରୁ ନ୍ୟୁନ। କାହିଁକି ନା ରକ୍ତ ଦାନ କରିବା ଦ୍ୱାରା ଗୋଟିଏ ମଣିଷର ଜୀବନ ବଞ୍ଚିଯାଏ। ଆଉ ମଣିଷର ଜୀବନ ବଞ୍ଚିବା ଅର୍ଥ ଭଗବାନଙ୍କର ଜୀବନ ବଞ୍ଚିବା। କାହିଁକି ନା ଆମର ହିନ୍ଦୁ, ମୁସଲିମ, ଜୈନ, ଶିଖ ସବୁ ଧର୍ମ କୁହେ ମାନବ ସେବା ହିଁ ମାଧବ ସେବା। ଯଦି ଆମେ ମାନବଟିକୁ ବଞ୍ଚେଇ ଦେଲୁ, ତେବେ ମାଧବଙ୍କୁ ବଞ୍ଚେଇ ଦେଲୁ। ତେବେ ଆସନ୍ତୁ ଆମେ ଅତି କମରେ ବର୍ଷକୁ ଥରେ ହେଲେ ରକ୍ତଦାନ କରିବା। ଭୟର ଆବଶ୍ୟକତା କିଛି ନାହିଁ, କାରଣ ପ୍ରତ୍ୟେକ ଚିକିତ୍ସାଳୟରେ ଆପଣଙ୍କୁ ସେମାନେ ବିଭିନ୍ନ ପରୀକ୍ଷା କରି ହିଁ ରକ୍ତ ସଂଗ୍ରହ କରିବେ, ନଚେତ୍ କରିବେ ନାହିଁ। ତେବେ ଭୟ ହେବାର କିଛି ଆବଶ୍ୟକତା ନାହିଁ। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ରକ୍ତଦାନ କରିବା ଆଉ ରକ୍ତର ଅଭାବକୁ ଦୂର କରିବା। ତେବେ ଯାଇ ସିନା ଦୁନିଆ ହସିବ। ସମସ୍ତେ ହସିଲେ ଯାଇ ଦୁନିଆ ହସିବ। ତେବେ ଆସନ୍ତୁ ଆମେ ରକ୍ତଦାନ କରିବା ଆଉ କହିବା, ମୁଁ ବି ଜଣେ ରକ୍ତଦାତା। ଆଜିକାର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।